ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ହନୁମାନ ବଜାର ମୁଖ୍ୟ ରାସ୍ତାରେ ପାଣି ପାଇପ୍ ଫାଟି ଦୀର୍ଘଦିନ ଧରି ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ପରିସ୍ଥିତି ଲାଗି ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ଏହି ମୁଖ୍ୟ ରାସ୍ତାରେ ପ୍ରତିଦିନ ଛୋଟରୁ ବଡ଼ ବିଭିନ୍ନ ଯାନବାହନ ଚଳାଚଳ କରୁଥିବା ବେଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ନିୟମିତ ଭାବେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା ଉପରେ ଲଗାତାର ପାଣି ପ୍ରବାହିତ ହେବା ଦ୍ୱାରା ଯାତାୟାତରେ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଛି, ସେହି ରାସ୍ତା ଦେଇ ମହିଳା ମହାବିଦ୍ୟାଳୟକୁ ଯାତାୟାତ କରୁଥିବା ଛାତ୍ରୀମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଜମି ରହୁଥିବା ପାଣି ଯୋଗୁଁ ରାସ୍ତାର ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେବାର ଆଶଙ୍କା ଦେଖାଦେଇଛି। ଆଶ୍ଚର୍ଯ୍ୟର ବିଷୟ, ଏହି ରାସ୍ତା ଦେଇ ପୌର ପରିଷଦ ଓ ଜଳ ଯୋଗାଣ ବିଭାଗର କର୍ମଚାରୀମାନେ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଫାଟିଥିବା ପାଇପ୍ର ମରାମତି ପାଇଁ କାହିଁକି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନାହିଁ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଦୀର୍ଘଦିନ ଧରି ଅପଚୟ ହେଉଥିବା ପାଣି ଯୋଗୁଁ ଏପଟେ ଜଳର ଅପଚୟ ହେଉଥିବା ବେଳେ ଅନ୍ୟପଟେ ରାସ୍ତାରେ ଯାତାୟାତକାରୀଙ୍କର ସୁରକ୍ଷା ମଧ୍ୟ ପ୍ରଭାବିତ ହେଉଛି। ତେଣୁ ତୁରନ୍ତ ପାଣି ଫାଟିଥିବା ପାଣି ପାଇପ୍ର ମରାମତି କରି ରାସ୍ତା ଉପରେ ଜଳ ପ୍ରବାହକୁ ବନ୍ଦ କରିବା ସହ ଏହାର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକେ ପୌର ପରିଷଦ ଓ ଜଳ ସମ୍ପଦ ବିଭାଗକୁ ଦାବି କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।